ଲକ୍ଷ୍ୟ ରଖିଥିବୁ, ଏପରି ଲୋକ ଥୋଡ଼ାଏ ଅଛନ୍ତି, କିଛି ବୁଝିପାରୁନଥିବେ, ଜାଣିପାରୁନଥିବେ। ସେସବୁ ପୂର୍ବ କର୍ମର ଫଳାଫଳ। ଏସବୁ ଲକ୍ଷ୍ୟ କରୁଥିବୁଟି, ଭୁଲିଯିବୁନି ରେ ବାୟା। ବୁଝିଲୁ ବାପ? ଏବେ ଏଇ ଜନ୍ମ କଥା ଶୁଣୁ। ଯଦି ଗୁରୁ ଗୁରୁଜନମାନଙ୍କର କଥା ନ ମାନିବୁ, ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଆଉ ବିପଦ ଭାବ ତୋଠାରେ ପ୍ରବେଶ କରି ତୋ ମୁଣ୍ଡକୁ ବିକାର ବିକୃତ କରିଦେବ। ଧରମରେ ତୁ ଗୁରୁ ଗୁରୁଜନଙ୍କ କଥା ମାନିବୁ, ମାନି ଚଳିବୁ। ଗୁରୁ ଯେଉଁ ଆଦେଶ ଦେଉଛନ୍ତି ବା ଦେବେ, ତାକୁ ଭୁଲିଯିବୁ ନାହିଁ। ଅସ୍ଥି ମଜ୍ଜାଗତ କରି ରଖିଥିବୁ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହେବୁ ନାହିଁ। ଉଗ୍ର ସ୍ୱଭାବ ହୋଇଯିବ। ଗୃହସ୍ଥାଶ୍ରମରେ ବଡ଼ ଭାଇ ହୋଇ ଜନ୍ମ ହୋଇଛୁ। ତୁ ପିଲାଙ୍କ ପ୍ରତି ଯେଭଳି ନଜର ଦେଉଛୁ, ପରିବାରର ସମସ୍ତଙ୍କ ପ୍ରତି ସେହିପରି ନଜର ଦେବୁ। ସ୍ୱାର୍ଥପର ହେବୁ ନାହିଁ। ହେଲେ କ'ଣ ହେବ ଜାଣୁ? ହିଂସା ମେଞ୍ଚାଏ ରୁଣ୍ଡ କରି ନୀତିବାଣୀକୁ ପଛରେ ଥୋଇବୁ। ତୋ ଧର୍ମ କରିବା ବୃଥା ହେବ। ଧନରେ, ତୁ ତ ପୂର୍ବରୁ ଜାଣିଛୁ କି କର୍ମ କଲେ କୃମିକୀଟ ହୋଇ ଜନ୍ମ ନିଅନ୍ତି। ସେଥିପ୍ରତି ନିଘା ରଖିଥିବୁ। ଜାଣିଛୁ ତ ମାନବ ଜନ୍ମ ଦୁର୍ଲଭ ଅଟେ। ଜାଣିଶୁଣି ତୁ କାହିଁକି ନରକ ଭୋଗିବୁ କହନି? ବିଚାର କର, ବୋଧ ନେ, ବିବେକକୁ ପଚାରେ। ଆଦୌ ତରତର ହେବୁ ନାହିଁ କି ଆଶ୍ରମ ନୀତିକୁ ଜଗି ଚଳିବୁ। ପରବୁଦ୍ଧିଆ ହେବୁ ନାହିଁ। ଗୁରୁ ପ୍ରତ୍ୟକ୍ଷରେ ଅଛନ୍ତି, ପଚାରି ବୁଝିବୁ। କିଛି ଶକ୍ତି ସାମର୍ଥ୍ୟ ସଞ୍ଚାର କରି ସମସ୍ତ କଥା ବିଚାର କରିବୁ। ସଂହତିର ବୋଧ ନେଇଛୁ। ସୁଆଦିଆ ଖାଦ୍ୟ ଆଦି ଖାଇବାକୁ ମନ ବଳାଇବୁ ନାହିଁ। ଏହା କଲେ ଖାଦ୍ୟ ଲାଳସାରେ ପଡ଼ିଯିବୁ, ଲୋଭୀ ହୋଇଯିବୁ ଯେ। ନିଜ ବସନ ବାସନ ନିଜେ ସଫା ରଖିବୁ, ଅନ୍ୟ ଦ୍ୱାରା ସଫା କରାଇବୁ ନାହିଁ। ଦାନ୍ତ ଶୌଚ ନ କରି ତରବର ହୋଇ ପ୍ରାର୍ଥନାରେ ବସି ପଡ଼ିବୁନି। ଚତୁର୍ଥ ସୋପାନରେ।